ମଥାରେ ସିନ୍ଦୁର ଦେଇ ଠକି ଦେଲା ସହରୀ ବାବୁ। ଦୂର ଦିଗ୍‌ବଳୟ ସେଠି। ସତେ ଦୂର ନୁହେଁ, ଚାହିଁ ଦେଖିଲେ ଏ ପାଖରେ ଅଳ୍ପ ଦୂର ବାଟ, ସେ ପାଖେ ଅଳ୍ପ ଦୂର ବାଟ ଦିଶିଯାଏ। ତାରି ଭିତରେ ଚାରିପାଖ ଗୋଲ ହୋଇ ସୁନ୍ଦର ପାହାଡ଼, ଆଉ ତା ପାଖକୁ ଲାଗି ରହିଛି ଆଖିଦୃଶିଆ ସବୁଜ ଜଙ୍ଗଲ। ସେଇ ଜଙ୍ଗଲ ପାଖକୁ ଲାଗି ରହିଛି ଗୋଟିଏ ଛୋଟ ଗାଁ। ଗାଁଟିର ନାମ ରତନପୁର। ସେଇ ଗାଁର ଶେଷ ମୁଣ୍ଡରେ ଗାଁର ମୁଖିଆ ହରି ନାୟକ ଓ ତାର 17 ବର୍ଷର ଝିଅ ଫୁଲ ରୁହନ୍ତି। ଗାଁର ମୁଖିଆ ହିସାବରେ ହରି ନାୟକକୁ ସମସ୍ତେ ମାନନ୍ତି ଓ ସମ୍ମାନ ମଧ୍ୟ କରନ୍ତି। ନିପଟ ମଫସଲରେ ବଢ଼ିଥିଲେ ବି ଫୁଲ ଦେଖିବାକୁ ଭାରି ସୁନ୍ଦରୀ ଆଉ କିଛି ମାତ୍ରାରେ ଶିକ୍ଷିତା ମଧ୍ୟ। ଆଧୁନିକତାର ସ୍ପର୍ଶ ଫୁଲ ଦେହରେ କିଛିକାଂଶରେ ବାରି ହୋଇପଡ଼େ। ତାର ସେ ଢଳଢଳ ଆଖି, ନିରୀହ ଚେହେରା, ସମସ୍ତଙ୍କ ପ୍ରତି ସ୍ନେହ ଆଦରରେ ସେ ସଭିଙ୍କ ମନକୁ ତା ଆଡ଼କୁ ଆକୃଷ୍ଟ କରିନିଏ। ପ୍ରକୃତରେ କହିବାକୁ ଗଲେ ଫୁଲର ଗାଁ ରତନପୁର ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ବିଶେଷ କରି ଶୀତଦିନେ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଦୂରଦୂରାନ୍ତରୁ ବିଭିନ୍ନ ଲୋକ ଆସନ୍ତି। କିନ୍ତୁ ଫୁଲର ସେସବୁରେ ହିସାବ ନଥାଏ କି ଧ୍ୟାନ ମଧ୍ୟ ନଥାଏ। ମାତ୍ର ସୁଦୂର ସହରରୁ ଆସିଥିବା ବାପାଙ୍କର ଜଣେ ବନ୍ଧୁଙ୍କ ପୁଅ ରୋହନ ପାଖରେ ଫୁଲର କୋମଳ ମନଟା ଲାଖିଯାଏ। ରୋହନ ରତନପୁର ଗାଁକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆସି ଫୁଲ ଘରେ ରୁହେ। ଫୁଲ ତାକୁ ସହରୀ ବାବୁ ବୋଲି ଡାକେ। ବାପାଙ୍କ କହିବା ଅନୁସାରେ ଫୁଲ ରୋହନର ସବୁ ଦାୟିତ୍ୱ ନିଏ ଆଉ ତାର ଟିକିନିଖି ଖବର ବୁଝେ। କାହିଁକି କେଜାଣି ରୋହନ ତାକୁ ଭାରି ନିଜର ନିଜର ଲାଗେ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ 2 ମାସ ଛୁଟି ଆଣି ଆସିଥିବା ରୋହନ ମଧ୍ୟ ଧୀରେ ଧୀରେ ଫୁଲ ପ୍ରେମରେ ପଡ଼ିଯାଏ। କ୍ରମେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସନ୍ତି। ମୁକ୍ତ ଆକାଶର ବିହଙ୍ଗ ପରି ଦୁହେଁ ପ୍ରେମ ରାଜ୍ୟରେ ଘୂରି ବୁଲନ୍ତି ଆଉ ନିଜ ପ୍ରେମକୁ ସାକାର କରିବା ପାଇଁ କେତେ କେତେ ସ୍ୱପ୍ନ ଦେଖନ୍ତି। ଦିନେ ଫୁଲ ଆଉ ରୋହନ ଏକାନ୍ତରେ ବସିଥିବା ବେଳେ ଫୁଲ ମନ ଦୁଃଖ କରି କହିଲା, ଆଚ୍ଛା ସହରୀ ବାବୁ, ତୁମେ ମୋତେ ସତରେ ଭଲ ପାଉଛ ତ? କାହିଁକି କେଜାଣି ମୋତେ ଏମିତି ଲାଗୁଛି ତୁମେ ଦିନେ ମୋତେ ସତରେ ଛାଡ଼ି ଚାଲିଯିବ। ନାଇଁ ଫୁଲ, ତୁମେ ସେମିତି କାହିଁ ଭାବୁଛ? ସେମିତି କିଛି ବି ହେବନି। ତୁମେ ଖାଲି ମୋ ଉପରେ ବିଶ୍ୱାସ ରଖ। ୟା ପରେ ବି ଯଦି ତୁମର ମୋ ଉପରେ ବିଶ୍ୱାସ ନାହିଁ, ତାହେଲେ ଚାଲ ମୋ ସହ ମନ୍ଦିରକୁ, ଆମେ ସେଠାରେ ବାହା ହୋଇଯିବା। ମଜାରେ କହୁ କହୁ ସତକୁ ସତ ସେମାନେ ସେଦିନ ମନ୍ଦିରରେ ବିବାହ କଲେ। ପ୍ରଥମେ ପ୍ରଥମେ ଫୁଲର ବାପା ସେମାନଙ୍କ ବିବାହକୁ ଗ୍ରହଣ କରିନଥିଲେ ବି ଝିଅର ଖୁସି ପାଇଁ ପର ମୁହୂର୍ତ୍ତରେ ସେମାନଙ୍କୁ ଗ୍ରହଣ କରିନେଇଥିଲେ। ଉଭୟଙ୍କ ଦାମ୍ପତ୍ୟ ଜୀବନ ବହୁତ ହସ ଖୁସିରେ ବିତୁଥିଲା। କ୍ରମେ ରୋହନର ଛୁଟି ସବୁ ସରିଆସିଲା, ତେଣୁ ସେ ତା ସହରକୁ ଯିବାକୁ ବାହାରିଲା। ଗଲାବେଳେ ରୋହନ ଫୁଲକୁ କହିଲା, ତମେ ଆଦୌ ଚିନ୍ତା କର ନାହିଁ ଫୁଲ, ମୁଁ ଘର ଲୋକଙ୍କ ସହ କଥା ହୋଇ ତୁମକୁ ବୋହୂ ଭାବେ ସଜେଇ ନିଶ୍ଚିନ୍ତ ଆମ ଘରକୁ ନେଇଯିବି। ସେଦିନ ଆଉ ବେଶୀ ଦିନ ଡେରି ନାହିଁ ଫୁଲ, ପ୍ଲିଜ୍ ଆଉ କିଛି ଦିନ ତମେ ଅପେକ୍ଷା କରିଯାଅ। ନିଜ ମନର କୋହ ଆଉ ଆଖିର ଲୁହକୁ ଚାପି ରଖି କହିଲା, ହଁ ସହରୀ ବାବୁ, କିଛି ଦିନ ନୁହେଁ ବରଂ ମୁଁ ତୁମକୁ ସାରା ଜୀବନ ମଧ୍ୟ ଅପେକ୍ଷା କରିପାରିବି, କିନ୍ତୁ ତୁମେ ଜଲ୍ଦି ମୋ ପାଖକୁ ଫେରି ଆସିବ। ତାପରେ ରୋହନ ଚାଲିଗଲା ସହରକୁ। ସତେ ଯେପରି ସେଦିନ ପ୍ରେମର ଦୁଇ ପକ୍ଷୀ ସବୁଦିନ ପାଇଁ ବିଚ୍ଛେଦ ହେଇଗଲେ। 2-3 ମାସ ପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ଥିଲା। ମାତ୍ର ତାପରେ ରୋହନ ଧୀରେ ଧୀରେ ଫୁଲକୁ ଅଣଦେଖା କରିବା ଆରମ୍ଭ କରିଦେଲା। ଫୁଲ ଯେତେବେଳେ ବି ତାକୁ କଲ୍ କରି କଥା ହେବାକୁ ଚେଷ୍ଟା କରେ, କିଛି ନା କିଛି ବାହାନା କରି ରୋହନ କଲ୍ କାଟିଦିଏ। ନିଜ ବାପାଙ୍କ ସମ୍ମୁଖରେ ଫୁଲ ସବୁବେଳେ ହସୁଥିଲେ ବି ଭିତରେ ଭିତରେ ତାକୁ ବହୁତ କଷ୍ଟ ହୁଏ। ତା ସହରୀ ବାବୁର ତା ପ୍ରତି ଏମିତି ଅଣଦେଖାକୁ ସେ ଆଦୌ ସହିପାରେନା। ୟା ଭିତରେ ରୋହନର ସହର ଯିବା ପ୍ରାୟ 5-6 ମାସ ହୋଇଗଲାଣି। ତାକୁ ଅପେକ୍ଷା କରି କରି ଫୁଲର ଅବସ୍ଥା ମଧ୍ୟ ଖରାପ ହୋଇଗଲାଣି। ଆଜି ସକାଳୁ ଫୁଲର ମନ ଭାରି ଦୁଃଖ, କାରଣ ଆଜି ହେଉଛି ସାବିତ୍ରୀ ବ୍ରତ। ସବୁ ସ୍ତ୍ରୀମାନଙ୍କ ପରି ତା ମନରେ ମଧ୍ୟ ଥିଲା ଅସୁମାରୀ ଆଶା ଓ ସ୍ୱପ୍ନ। ଆଜି ଯଦି ତା ସ୍ୱାମୀ ତା ପାଖରେ ଥାଆନ୍ତା, ତାହେଲେ ସିଏ ବି କେତେ ହସ ଖୁସିରେ ବ୍ରତ ପାଳନ କରିଥାନ୍ତା। କିନ୍ତୁ ସେମିତି କିଛି ବି ହୋଇପାରିଲାନି। ସ୍ୱାମୀର ପଥକୁ ଚାହିଁ ଚାହିଁ ଫୁଲ ଆଖିର ପାଣି ମରିଗଲାଣି, କିନ୍ତୁ ସେ ତାର ଦେଖା ଦର୍ଶନ ନାହିଁ।
ଏପଟେ ତା ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଲାଣି। ତେଣୁ ସେ ମନେ ମନେ ଭାବିଲା, ଏମିତି ପ୍ରତିଦିନ ଆଖିରୁ ଲୁହ ଝରାଇଲେ କିଛି ବି ହେବନି। ତେଣୁ ମୋତେ ହିଁ କିଛି କରିବାକୁ ପଡ଼ିବ, ଆଉ ମୋତେ ହିଁ ମୋ ସହରୀ ବାବୁଙ୍କୁ ଖୋଜିବାକୁ ପଡ଼ିବ। ତା ପରଦିନ ନିଜ ବାପାଙ୍କଠାରୁ ଶାଶୁଘର ଠିକଣା ନେଇ ଫୁଲ ଚାଲିଲା ତା ସହରୀ ବାବୁର ଅନ୍ୱେଷଣରେ। ଚାଲି ଚାଲି ସେ କ୍ଳାନ୍ତ ହୋଇଗଲାଣି, କିନ୍ତୁ ବାଟ ଏ ପର୍ଯ୍ୟନ୍ତ ସରୁନି। ଶେଷରେ ବହୁ ଘାତ ପ୍ରତିଘାତକୁ ସାମ୍ନା କରି ଫୁଲ ପହଞ୍ଚିଲା ତା ଶାଶୁଘରେ। ସେଠାରେ ଏତେ ବଡ଼ କୋଠା, ଘରଦ୍ୱାର, ଗାଡ଼ି ଦେଖି ଫୁଲର ଆଖି ଲାଖିଗଲା। ଆଉ ମନେ ମନେ ଭାବୁଥିଲା, କି ଭାଗ୍ୟ ମୋର! ନିଜେ ଏତେ ବଡ଼ ଘରର ବୋହୂ ବୋଲି ସେ ସହଜରେ ବିଶ୍ୱାସ କରିପାରୁନଥିଲା। ସେ ଘର ଭିତରକୁ ଯିବାକୁ ଉଦ୍ୟମ କଲାବେଳେ ହଠାତ୍ ସେଠାରେ ଜଗିଥିବା ସିକ୍ୟୁରିଟି ତାକୁ ଅଟକାଇ କହିଲା, କିଏ ତୁମେ? ତୁମର ଏଠାରେ କାମ କ'ଣ? ଦେଖ, ଆଜି ଏଠି କିଛି ଭିକ ମିଳିବନି, କାରଣ ଆଜି ଏ ଘରେ ଗୋଟେ ବଡ଼ ଫଙ୍କସନ୍ ଅଛି। ତେଣୁ ତୁମେ ଜଲ୍ଦି ଏଠୁ ଚାଲିଯାଅ। ଉତ୍ତରରେ ଫୁଲ କହିଲା, ନାଇଁ ଆଜ୍ଞା, ମୁଁ ଭିକାରୁଣୀ ନୁହେଁ। ମୁଁ ତ ଏ ଘରର ବୋହୂ ଆଉ ସହରୀ ବାବୁଙ୍କର ସ୍ତ୍ରୀ। ଫୁଲ ମୁହଁରୁ ଏକଥା ଶୁଣି ହସି ଉଠିଲା ସେ ସିକ୍ୟୁରିଟି ଜଣକ ଆଉ କହିଲା, ତୁମେ ବୋଧେ ଜାଣିନ, ଆଜି ହେଉଛି ସାନବାବୁ ମାନେ ରୋହନ ବାବୁଙ୍କର ନିର୍ବନ୍ଧ, ଆଉ ତୁମେ କ'ଣ କହୁଛ ନା ତୁମେ ତାଙ୍କ ସ୍ତ୍ରୀ? ସିକ୍ୟୁରିଟି ମୁହଁରୁ ଏସବୁ ଶୁଣି ଫୁଲ ଆଶ୍ଚର୍ଯ୍ୟ ହେଇଗଲା ଆଉ ତାକୁ ଟିକେ ତା ସହରୀ ବାବୁ ସହ ଦେଖା କରାଇ ଦେବା ପାଇଁ ସିକ୍ୟୁରିଟି ଆଗରେ ନେହୁରା ହେଲା। ଫୁଲର ବହୁ କାକୁତି ମିନତି ପରେ ସିକ୍ୟୁରିଟି ଜଣକ ତା ସହରୀ ବାବୁଙ୍କୁ ଡାକିବାକୁ ଗଲା। ଫୁଲ ବାବଦରେ ସବୁ ଶୁଣିସାରି ରୋହନ କହିଲା, ତୁମେ ତାଙ୍କୁ କହିଦିଅ ମୁଁ କୋଉ ଫୁଲକୁ ଚିହ୍ନିନି କି ଜାଣିନି। ତେଣୁ ତାଙ୍କୁ କୁହ ସେ ଏଠାରୁ ଜଲ୍ଦି ଚାଲିଯିବ। ରୋହନ କଥା ଅନୁସାରେ ସିକ୍ୟୁରିଟିଟି ଆସି ଫୁଲକୁ ସବୁ କଥା କହିଲା ଓ ତୁରନ୍ତ ସେଠାରୁ ଚାଲିଯିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଲା। ମାତ୍ର ଫୁଲ ଥିଲା ତା ଜିଦିରେ ଅଟଳ। ସହରୀ ବାବୁଙ୍କ ଦେଖା ନ କରିବା ପର୍ଯ୍ୟନ୍ତ ସେ ସେଠାରୁ ଟିକେ ବି ହଲିବନି ବୋଲି ରୋକଠୋକ୍ ସିକ୍ୟୁରିଟିକୁ ଜଣାଇଦେଲା। ଏପଟେ ଦିନ ସରି ରାତି ଆରମ୍ଭ ହେବାକୁ ଲାଗିଲାଣି, କିନ୍ତୁ ଫୁଲ ସେଇ ଗେଟ୍ ପାଖରେ ଯେ ସେମିତି ଜାକିଜୁକି ହୋଇ ବସି ରହିଥାଏ ଆଉ ଅପେକ୍ଷା କରିଥାଏ ତା ସହରୀ ବାବୁକୁ। କେତେ ଲୋକ ସେଇ ଗେଟ୍ ପାଖ ଦେଇ ଯିବା ଆସିବା କରୁଥାନ୍ତି, କିନ୍ତୁ କାହାର ନଜର ନଥାଏ ଫୁଲ ପ୍ରତି। ଶେଷରେ ପାର୍ଟି ସରିବା ପରେ ରୋହନ ଆସିଲା ଫୁଲ ପାଖକୁ। କାହିଁ କେତେ ଦିନ ପରେ ନିଜ ସହରୀ ବାବୁକୁ ପାଖରେ ଦେଖି ଫୁଲ ଆଖିରୁ ଖୁସିର ଲୁହ ଦୁଇ ଟୋପା ଝରିଗଲା। ସାଙ୍ଗେ ସାଙ୍ଗେ ତାକୁ କୋଳାଗ୍ରତ କରି ଅଭିମାନରେ ଫୁଲ କହିଲା, ଏତେ ଦିନ ତୁମେ ମୋତେ ଏକୁଟିଆ ଛାଡ଼ି କେମିତି ରହିପାରିଲ ସହରୀ ବାବୁ? ଜାଣିଛ, ତୁମର ଅନୁପସ୍ଥିତି ମୋତେ କେତେ କଷ୍ଟ ଦେଇଥିଲା। ଗୋଟିଏ ଗୋଟିଏ ମୁହୂର୍ତ୍ତ ମୋତେ ଗୋଟିଏ ଗୋଟିଏ ଯୁଗ ପରି ଲାଗୁଥିଲା। ସେସବୁ ଦିନଗୁଡ଼ିକ କେମିତି କଟିଛି କେବଳ ମୁଁ ଜାଣିଛି ସହରୀ ବାବୁ। ତୁମର କ'ଣ ମୋ କଥା ଟିକେ ବି ମନେ ପଡ଼ୁନଥିଲା? ତାପରେ ରୋହନ ଚିତ୍କାର କରି କହିଲା, ଓ ପ୍ଲିଜ୍ ଫୁଲ, ଏସବୁ ଫାଲତୁ କଥା ବନ୍ଦ କର। ତୁମର ଏସବୁ ବେକାର କଥା ଶୁଣିବାକୁ ମୋ ପାଖେ ସମୟ ନାହିଁ। ପ୍ରଥମେ କୁହ, ତୁମେ ଏଠାକୁ କ'ଣ ପାଇଁ ଆସିଛ? ରୋହନର କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲା ଫୁଲ ଆଉ କହିଲା, ତୁମେ ଏ କ'ଣ କହୁଛ ସହରୀ ବାବୁ? ମୁଁ ତୁମ ସ୍ତ୍ରୀ, ଆଉ ତୁମ ପାଖକୁ ଆସିବିନି ତ କାହା ପାଖକୁ ଯିବି? ତୁମେ ମୋ ମଥାରେ ସିନ୍ଦୁର ଦେଇଛ ସହରୀ ବାବୁ, ଏ କଥାକୁ କ'ଣ ଏତେ ଜଲ୍ଦି ଭୁଲିଗଲ? ଓ ପ୍ଲିଜ୍, ସେସବୁ ବନ୍ଦ କର। ଆରେ, ଏ ସିନ୍ଦୁର ମୋ ପାଇଁ ମାମୁଲି କଥା। ସେଥିରୁ ଟୋପିଏ ତୁମ ମଥାରେ ଦେଇଦେଲି ବୋଲି ଆଜି ମୋ ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଚାଲି ଆସିଲ, ନୁହେଁ? ଆଉ ଶୁଣ, ଏ ଶଙ୍ଖା, ଏ ସିନ୍ଦୁର, ଏ ବିବାହ ସବୁକିଛି ମୋ ପାଇଁ ମୂଲ୍ୟହୀନ, ସବୁକିଛି। ତୁମେ କ'ଣ ଭାବିଥିଲ, ତୁମ ପରି ଜଣେ ଗାଉଁଲି ଝିଅକୁ ମୁଁ ମୋ ଜୀବନର ସାଥୀ ଭାବରେ ସାରା ଜୀବନ ଗ୍ରହଣ କରିଥାନ୍ତି? କାଇଁ, ମୋତେ କ'ଣ ଆଉ ଝିଅ ମିଳିବେନି? ସହରୀ ବାବୁ, ତୁମେ ଏ କ'ଣ କହୁଛ? ତା ମାନେ ଆମ ଭଲ ପାଇବା କ'ଣ ମିଛ ଥିଲା? ଆଉ ତୁମର ପ୍ରତିଟି କଥା ଆଉ ତୁମ ପ୍ରତିଶ୍ରୁତି ଗୁଡ଼ିକ ସବୁ କ'ଣ ଛଳନା ଥିଲା? କାନ୍ଦି କାନ୍ଦି ଫୁଲ କହିଲା, କେମିତି ଭୁଲିବି ତୁମ ସହ ବିତିଥିବା ପ୍ରତ୍ୟେକଟି ମୁହୂର୍ତ୍ତକୁ, ଆଉ କେମିତି ଅମାନ୍ୟ କରିବି ମୋ ହାତର ଶଙ୍ଖା ଆଉ ମଥାର ସିନ୍ଦୁରକୁ? ପାରିବିନି ଏସବୁ ସହି ମୁଁ ସହରୀ ବାବୁ। ମୋ ପ୍ରତି ଏତେ ବଡ଼ ଅନ୍ୟାୟ ତୁମେ କରନି, ନହେଲେ ଜିଇଁ ଥାଉଁ ଥାଉଁ ମୁଁ ମରିଯିବି ମୁଁ। ଆଉ ତୁମେ ଜାଣିଛ, ଆମ ଭଲ ପାଇବାର ସନ୍ତକ ଏବେ ମୋ ଗର୍ଭରେ ବଢ଼ୁଛି। ତୁମେ କ'ଣ ତାକୁ ବି ଅସ୍ୱୀକାର କରିପାରିବ? ତୁମେ ଯଦି ଆମ ଦୁଇ ଜଣଙ୍କୁ ଗ୍ରହଣ ନ କରିବ, ତାହେଲେ କ'ଣ ହେବ ମୋର ଅବସ୍ଥା?
ଆଉ ଦୁନିଆ ଆଲୋକ ଦେଖିନଥିବା ମୋ ପିଲାର ଭବିଷ୍ୟତ। ଏ ମୁହଁ ନେଇକି ମୁଁ କେମିତି ଗାଁକୁ ଯିବି? କେତେ ଆଶା କରିଥିଲେ ବାପା ଝିଅ ତାଙ୍କର ବଡ଼ ଘରର ବୋହୂ ବୋଲି। କିନ୍ତୁ ସେ ଯେତେବେଳେ ଜାଣିବେ ତାଙ୍କ ଝିଅକୁ ସହରୀ ବାବୁ ଗ୍ରହଣ କରୁନାହାନ୍ତି ବୋଲି, ସହିପାରିବେନି ସେ। ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବେ ମୋର ଏ ଅବସ୍ଥା ଦେଖି। ମୋ ପାଇଁ ନହେଲେ ନାହିଁ, ତୁମ ପିଲାଟା ପାଇଁ ହେଉ ପଛକେ ମୋତେ ଏ ଘରେ ରହିବାକୁ ଟିକେ ଜାଗା ଦିଅ। ସ୍ତ୍ରୀ ଭାବରେ ନହେଲା ନାହିଁ, ଚାକରାଣୀ ଭାବରେ ହେଉ ପଛେ ମୋତେ ଟିକେ ତୁମ ଘରେ ସ୍ଥାନ ଦିଅ। ସବୁ ଶୁଣିସାରି ଚିତ୍କାର କରି ଉଠିଲା ରୋହନ ଆଉ କହିଲା, ସେ ବାଜେ କଥା ତୁମ ପାଖରେ ରଖ ଫୁଲ। ତା ଛଡ଼ା ତୁମ ପାଖେ କ'ଣ ପ୍ରମାଣ ଅଛି ଯେ ତୁମ ଗର୍ଭରେ ଯେଉଁ ପିଲା ବଢ଼ୁଛି ସେ ମୋର ବୋଲି? ଆଉ କାହାର ପାପ ଭାରକୁ ମୋ ଉପରେ ଲଦି ଦେବାକୁ ଆଦୌ ଚେଷ୍ଟା କରନି ତୁମେ। ଜାଣିଛ ଫୁଲ, ତୁମର ଏ ଅବସ୍ଥା ଦେଖି ନା ମୋତେ ବହୁତ ଦୟା ଲାଗୁଛି। ତେଣୁ ତୁମେ ଗୋଟେ କାମ କର, ଏଇ ନିଅ କିଛି ଟଙ୍କା ଆଉ ନୂଆ କରି ଜୀବନକୁ ଆରମ୍ଭ କର। ହଁ, ଯଦି ପାରୁଛ ଏ ପିଲାଟାକୁ ନଷ୍ଟ କରିଦିଅ। ଏହାଦ୍ୱାରା ଆମ ଦୁଇ ଜଣଙ୍କର ମଙ୍ଗଳ ହେବ। ଫୁଲ, ଆଉ ସେମିତିରେ ବି ମୋ ମ୍ୟାରେଜ୍ ମୋ ଷ୍ଟାଣ୍ଡାର୍ଡ଼ ଝିଅ ସହ ଫିକ୍ସ ହୋଇସାରିଲାଣି। ତେଣୁ ଭଲ ହେବ ତୁମେ ଏଠାରୁ ଚାଲିଯାଅ। ତୁମର ଯଦି ୟା ବଦଳରେ ଆହୁରି ଟଙ୍କା ଦରକାର, ତାହେଲେ କୁହ, ମୁଁ ଦେବାକୁ ବି ରାଜି ଅଛି। ରୋହନ ମୁହଁରୁ ଏସବୁ ଶୁଣିସାରି ପ୍ରକୃତିସ୍ଥ ହୋଇ ଠିଆ ହୋଇ ରହିଥିଲା ଫୁଲ। ଆଖିରୁ ତାର ଗଡ଼ି ଯାଉଥିଲା ଧାର ଧାର ଲୁହ। ନିଜ ମନର ଅଜସ୍ର ଦୁଃଖ ଯନ୍ତ୍ରଣାକୁ ଚାପି ରଖି ଫୁଲ କହିଲା, ନାହିଁ ସହରୀ ବାବୁ, ଏ ଟଙ୍କା ପଇସା ମୋର ଦରକାର ନାହିଁ। ସମ୍ପର୍କ ଟଙ୍କା ପଇସାରେ ଗଢ଼ି ଉଠେନି, ବରଂ ସ୍ନେହ, ମମତା ଆଉ ଭଲ ପାଇବାରୁ ଗଢ଼ି ଉଠେ। ଏସବୁ ଟଙ୍କା ପଇସା ଦେଇ ତୁମେ ମୋ ଭଲ ପାଇବାକୁ କିଣାବିକା କରିବାକୁ ଚେଷ୍ଟା କରନି, କାରଣ ଏମିତି କଲେ ଆମ ଭଲ ପାଇବାର ଅପମାନ ହେବ, ଯେଉଁଟା ମୁଁ ଚାହେଁନି। ତୁମ କଥା ମାନି ମୁଁ ଚାଲି ଯାଉଛି ଆଜି ତୁମଠାରୁ ବହୁତ ଦୂରକୁ, ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ତୁମକୁ ଦୁନିଆର ସବୁ ଖୁସି ଦିଅନ୍ତୁ। ଏତିକି କହି ଫୁଲ ଚାଲିଗଲା ତା ବାଟରେ। ଅନ୍ୟପଟେ ପୂର୍ବରୁ ଗେଟ୍ ପାଖରେ ଠିଆ ହୋଇ ରହିଥିବା ରୋହନର ବାପା ସେ ଦୁଇ ଜଣଙ୍କ କଥାକୁ ସବୁ ଶୁଣି ସାରିଥିଲେ। ନିଜ ପୁଅର ଏପରି କାର୍ଯ୍ୟ ପାଇଁ ସେ ନିଜକୁ ଶତବାର ଧିକ୍କାର କରୁଥିଲେ। ପୁଅକୁ ଏକ ଶକ୍ତ ଚାପୁଡ଼ା ମାରି କହିଲେ, ତୁ ଏ କ'ଣ କଲୁରେ ମୂର୍ଖ? ଏତେ ବଡ଼ କଥା ତୁ ମୋତେ ଆଜି ପର୍ଯ୍ୟନ୍ତ ଲୁଚେଇ ରଖିଥିଲୁ? ଆରେ କ'ଣ ଦୋଷ ଥିଲା ସେ ନିରୀହ ଝିଅଟିର? ଖାଲି ତୋଠାରୁ ଟିକେ ଭଲ ପାଇବା ଲୋଡ଼ୁଥିଲା, କିନ୍ତୁ ତୁ ଏତେ ବଡ଼ ଶାସ୍ତି ଦେଲୁ। ଟିକେ ହେଲେ ବି ଭାବିଲୁନି ଏତେ ରାତିରେ ଏକୁଟିଆ ଝିଅଟା କୁଆଡ଼େ ଯିବ, କ'ଣ କରିବ? ଶେଷରେ ସେ ନିରୀହ ଶିଶୁ ଯିଏ ଏ ପର୍ଯ୍ୟନ୍ତ ଏ ଦୁନିଆକୁ ବି ଆସିନି, ତା ସହ ବି ଏତେ ବଡ଼ ଅନ୍ୟାୟ ତୁ କେମିତି କରିପାରିଲୁ? ମୋ ସ୍ନେହ, ଶ୍ରଦ୍ଧା, ଶିକ୍ଷା ଆଉ ସଂସ୍କାରରେ କୋଉଠି ଅଭାବ ରହିଗଲା ଯେ ତୁ ଶେଷରେ ଏମିତି କଲୁ? ସବୁ ଶୁଣୁଥିଲା ରୋହନ, କିନ୍ତୁ କହିବାକୁ ତା ପାଖରେ କିଛି ଶବ୍ଦ ନଥିଲା, କାରଣ ସେ ଭୁଲ କରିଛି। ଅନୁତାପ ନିଆଁରେ ସେ ଜଳୁଥିଲା। ନିଜ ପ୍ରତି ତାର ଘୃଣା ଆସୁଥିଲା ଆଉ ନିଜକୁ ନିଜେ ଧିକ୍କାର କରୁଥିଲା। ବାପା ଆଉ କିଛି କହିବା ପୂର୍ବରୁ ଧାଇଁ ଯାଇଥିଲା ନିଜ ସ୍ତ୍ରୀ ଫୁଲକୁ ଖୋଜି ଘରକୁ ଫେରାଇ ଆଣିବା ପାଇଁ। ସେପଟେ ରୋହନ ପାଖରୁ ଶକ୍ତ ଆଘାତ ପାଇଲା ପରେ ଦିଗହରା ହୋଇ ଫୁଲ ଯାଉଥିଲା ବେଳେ ମନେ ମନେ ଭାବୁଥିଲା, କ'ଣ ହେବ ଏବେ ଅବସ୍ଥା? ମୋତେ ଆଉ ମୋ ପିଲାକୁ କ'ଣ ଏ ଦୁନିଆ ଗ୍ରହଣ କରିବ? ବରଂ ସେ ଦୁନିଆକୁ ଆସିଲେ ଏ ସମାଜ, ଏ ଦୁନିଆ ତାକୁ ଘୃଣା କରିବ ଆଉ ନିନ୍ଦା କରିବ। ପରିଶେଷରେ ସହରୀ ବାବୁଙ୍କ ବିନା ମୋତେ ବି ଏ ସମାଜ ଭଲରେ ବଞ୍ଚିବାକୁ ଟିକେ ଦବନି। ଆଉ ବାପା ମୋତେ ଏମିତି ଅବସ୍ଥାରେ ଦେଖି ସେ ଆଦୌ ସହିପାରିବେନି। ତେଣୁ ଭଲ ହେବ ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି ସବୁଦିନ ପାଇଁ। ହଁ, ସବୁଦିନ ପାଇଁ ମୁଁ ଚାଲିଗଲେ ସହରୀ ବାବୁ ଖୁସିରେ ରହିବେ ଆଉ ବାପାଙ୍କୁ ମଧ୍ୟ ମୁଁ ଚିନ୍ତା କରିବାକୁ ଜମା ପଡ଼ିବନି। ଏମିତି ଭାବି ଭାବି ଫୁଲ ପାଖ ବ୍ରିଜ୍ର ଉପରକୁ ଚଢ଼ିଗଲା। ତାପରେ ରୋହନ ଫୁଲକୁ ଖୋଜି ଖୋଜି ସେଇ ବ୍ରିଜ୍ ପାଖରେ ତାକୁ ଦୂରରୁ ଦେଖିଲା ଆଉ ମନେ ମନେ ଖୁସି ହୋଇ ଭାବିଲା, ଯାହା ବି ହେଇଯାଉ ଫୁଲକୁ ମନେଇ ତାକୁ ମୋ ସହ ନେଇଯିବାକୁ ପଡ଼ିବ। ଆଉ ତାପରେ ଆମ ଦୁଇ ଜଣଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ହୋଇଯିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ରୋହନ ସେଇ ବ୍ରିଜ୍ ପାଖରେ ପହଞ୍ଚୁ ପହଞ୍ଚୁ ଫୁଲ ନଦୀର ସେଇ ଅତଳ ଜଳରାଶିକୁ ଡେଇଁ ପଡ଼ିଥିଲା। ନିଜ ଆଖି ଆଗରେ ଫୁଲ ଆତ୍ମହତ୍ୟା କରୁଥିବାର ଦେଖି ମଧ୍ୟ ରୋହନ କିଛି କରିପାରୁନଥିଲା। ବହୁ ଚେଷ୍ଟା ପରେ ମଧ୍ୟ ରୋହନ ସେଦିନ ଫୁଲକୁ ବଞ୍ଚାଇ ପାରିନଥିଲା।
ନିଜ ଭୁଲ ପାଇଁ ସେ ନିଜକୁ ବାରମ୍ବାର ଧିକ୍କାର କରୁଥିଲା। କ୍ଷଣିକ ସୁଖରେ ମୋହ ହୋଇ ସେ ଆଜି ଦୁଇ ଦୁଇଟା ଜୀବନ ନଷ୍ଟ କରିଦେଲା। କେବଳ ତା ପାଇଁ ଦୁନିଆ ଆଲୋକ ଦେଖିବା ପୂର୍ବରୁ ତା ପିଲାଟା ଆଜି ସବୁଦିନ ପାଇଁ ଆଖି ବୁଜିଦେଲା। ଏସବୁ ଦେଖି ସାରା ଶରୀରଟା ତାର କମ୍ପି ଉଠୁଥିଲା ଆଉ ଆତ୍ମଗ୍ଳାନିରେ ହୃଦୟଟା ସତେ ଯେମିତି ତାର ଫାଟି ପଡ଼ୁଥିଲା। କେବଳ ହତବାକ୍ ହୋଇ ଚାହିଁ ରହିଥିଲା ନଦୀର ସେଇ ନୀଳ ଅତଳ ଜଳରାଶିକୁ, ଯେଉଁ ଜଳରାଶି ଶତ୍ରୁ ସାଜି ତା'ଠାରୁ ଆଜି ସବୁକିଛି ଛଡ଼େଇ ନେଇଗଲା। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।